ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା summative assessment of class 9, subject FLO ବା ଓଡ଼ିଆ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓରେ ଆମେ pattern of questions with distribution of marks। ଆମେ ଯେଉଁ ଏକ୍ଜାମ୍ ଆଗାମୀ ଦିନରେ ହେବାକୁ ଯାଉଛି, ଏଇ ଏକ୍ଜାମ୍ର ଫୁଲ୍ ମାର୍କ ହେଉଛି 40, 40 ହେଉଛି ଏବଂ ସମୟ ହେଉଛି 1 ଘଣ୍ଟା। ତେବେ ଏଇ 40 ପୂର୍ଣ୍ଣ ସଂଖ୍ୟା ବା 40 ମାର୍କ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆମେ ତାକୁ ଡିଟେଲ୍ ଷ୍ଟଡି କରିବା। ଆମେ ଯଦି ପରୀକ୍ଷାକୁ ଯାଉଛନ୍ତି ଏବଂ କୋଶ୍ଚିନ୍ ପାଟର୍ନ ଜାଣିନାହାନ୍ତି, ତାହେଲେ ଆମେ 100% ସଫଳତା ପାଇପାରିବା ନାହିଁ। ତେଣୁ ସଫଳତା ପାଇବାକୁ ହେଲେ ଆମକୁ ଯେଉଁ କୋଶ୍ଚିନ୍ ପାଟର୍ନ ଅନୁଯାୟୀ ପ୍ରିପେୟାର କରିବାକୁ ପଡ଼ିବ, ଯାହାଫଳରେ ଆମର କନଫିଡେନ୍ସ ବଢ଼ିବ ଏବଂ ପରୀକ୍ଷାରେ ଆମେ ସମସ୍ତ ପ୍ରଶ୍ନକୁ କରିପାରିବା। ତେବେ ଡେରି କରିବା ନାହିଁ, ଆସ ଆଲୋଚନା କରିବା। ଆମର ଓଡ଼ିଆର ପୂର୍ଣ୍ଣ ସଂଖ୍ୟା 40। ତେବେ ଏଇ ବିଷୟଟିର ଯେଉଁ ପ୍ରଶ୍ନପତ୍ର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ଆଉ ଗୋଟେ ହେଉଛି ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଅବଜେକ୍ଟିଭ, ଏହା ହେଉଛି MCQ question, multiple choice question। 20ଟି ପ୍ରଶ୍ନ ପଡ଼ିବ। 20ଟି ପ୍ରଶ୍ନର 1 ମାର୍କ ଲେଖେ 20 ମାର୍କ। ତେବେ ଏହା ହେଉଛି କେଉଁ କେଉଁ ଏଇ ଯେଉଁ 20ଟି ପ୍ରଶ୍ନ ପଡ଼ିବ, ଏହା ହେଉଛି ସଲିଡ୍ ମାର୍କ। ଯେଉଁ ଅବଜେକ୍ଟିଭ ଆମେ ଆମକୁ ପ୍ରଶ୍ନ ପଢ଼ିବା, ତାହାର ସମ୍ଭାବ୍ୟ ବିକଳ୍ପ ସବୁ ଉତ୍ତର ଅଛି, ତାକୁ ଆମେ ଠିକ୍ ଉତ୍ତରକୁ ବାଛିବା। ରାଇଟ୍ ସାଇଡ଼୍ରେ ଗୋଟେ ବକ୍ସ ଦେଇଥିବ, ସେ ବକ୍ସରେ ଆମେ ଟିକ୍ ଚିହ୍ନ ମାରିବା। ବୁଝିହେଉଛି? ତେବେ ଆଲୋଚନା କରିବା, ଏଇ ଯେଉଁ 20 ମାର୍କ ପଡ଼ୁଛି, ଏ 20 ମାର୍କ କିଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଦେଖିବା। ଏ ଯେଉଁ 20 ମାର୍କରେ କ'ଣ ନା ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଓ ବ୍ୟାକରଣ। ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, କେତେ? ପାଞ୍ଚଟି ପାର୍ଟ ହେଲାଣି। ତେଣୁ ଯେଉଁ 20 ମାର୍କକୁ ପୁଣି ପାଞ୍ଚଟି ପାର୍ଟ କରାହେଇଛି। 20 ମାର୍କ ପାଇବାକୁ ହେଲେ ଆମକୁ ପଦ୍ୟର ଯେଉଁ ବିଷୟ ଅଛି ପଢ଼ିବାକୁ ପଡ଼ିବ, ଗଦ୍ୟର ଯେଉଁ ବିଷୟ ଅଛି ପଢ଼ିବାକୁ ପଡ଼ିବ, ଗଳ୍ପ, ଏକାଙ୍କିକା ଯେଉଁ ବିଷୟ ଅଛି ପଢ଼ିବାକୁ ପଡ଼ିବ, ବ୍ୟାକରଣକୁ ମଧ୍ୟ ପଢ଼ିବାକୁ ପଡ଼ିବ। ବ୍ୟାକରଣ, ଗ୍ରାମାର ପଡ଼ୁଛି। ତେଣୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏ ସମସ୍ତ ବିଷୟର ସମରିକୁ ଆମେ ନିହାତି ଭାବେ ବୁଝି ମନେ ରଖିବା ଦରକାର, ଯାହାଫଳରେ ଆମେ ଏଇ 20ରୁ 20 ମାର୍କ ରଖିପାରିବା। ଏହା ହେଉଛି ସଲିଡ୍ ମାର୍କ। ତେବେ ମୁଁ ଅବଜେକ୍ଟିଭରେ ଏଠି ଗୋଟେ କହି ରଖେ, କେବେ ତରତର ହେଇକି ଠିକ୍ ଚିହ୍ନ ମାରିବ ନାହିଁ। କାରଣ ଯଦି ଅନ୍ୟମନସ୍କ ଗୋଟିଏ ଜାଗାରେ ଟିକ୍ ଚିହ୍ନ ମାରିଦେଇଛ, ତମେ ତାହାକୁ କାଟି ଆଉ ସଂଶୋଧନ କରିପାରିବ ନାହିଁ। କାଟିଲେ ବି ତାହା ତୁମକୁ ମାର୍କ ମିଳିବ ନାହିଁ। ତେଣୁ ଯାହା ଠିକ୍ ମାରିବ, ଭାବି ଚିତି ଯେଉଁଥିରେ ତୁମେ ସିଓର ଅଛ ଏହା ଠିକ୍, ସେଇଥିରେ ତାହାକୁ ହିଁ ତୁମେ ଟିକ୍ ଚିହ୍ନ ମାରିବ। ବୁଝିହେଉଛି? ଏବେ ଆମେ ଯିବା ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍କୁ। ଅବଜେକ୍ଟିଭ ପରେ ସବଜେକ୍ଟିଭ ହେଉଛି 20 ମାର୍କ। ଏଇ ଅବଜେକ୍ଟିଭ ହେଉଛି ଚାରୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଗୋଟେ କୋଶ୍ଚିନ୍ ପେପର ଆସୁଛି। ଆଗେ ଅବଜେକ୍ଟିଭ ଆସୁଛି, ତାପରେ ସବଜେକ୍ଟିଭ ଆସୁଛି। କ'ଣ ନା 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା, କୋଶ୍ଚିନ୍ ପାଟର୍ନକୁ ଦେଖିବା। 1 ନମ୍ବର ପ୍ରଶ୍ନ ହେଉଛି ଗୋଟେ 5 ନମ୍ବର ବିଶିଷ୍ଟ ଲଙ୍ଗ କୋଶ୍ଚିନ୍ ନା ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଅର୍ଥ ଆମର ଓଡ଼ିଆରେ ଯେଉଁ ଗଦ୍ୟ ବିଭାଗ ରହିଛି, କ'ଣ ନା ଜାତୀୟ ଜୀବନ, ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଯେଉଁ ଚନ୍ଦ୍ର, ଏଇ ଯେଉଁ ଗଦ୍ୟ ରହିଛି ବିଷୟ, ଏ ତିନୋଟି ବିଷୟ ରହିଥିଲା ଆମର ଏଜ୍ ପର ଯେଉଁ ରିଡକ୍ସନ୍ ଇନ୍ ସିଲାବସ୍। ଏ ତିନୋଟି ଗଦ୍ୟର ଏ ତିନୋଟି ବିଷୟରୁ ଗୋଟେ ପ୍ରଶ୍ନ ଆସିବ। ସେଇ ପ୍ରଶ୍ନର ପୁଣି ବିକଳ୍ପ ରହିବ। ଗଦ୍ୟର ବିକଳ୍ପ ହିଁ ଗଦ୍ୟ ରହିବ ଏବଂ 5 ମାର୍କ ଗୋଟେ ଲଙ୍ଗ କୋଶ୍ଚିନ୍। ଜାତୀୟତା ଜୀବନରୁ ନିଶ୍ଚିତ ଗୋଟେ ପ୍ରଶ୍ନ ଆସିବ। ଭାଷା ଓ ଜାତୀୟତାରୁ ନିଶ୍ଚିତ ଗୋଟେ ପ୍ରଶ୍ନ ଆସିବ, ଲଙ୍ଗ କୋଶ୍ଚିନ୍ଟା ଆସିବ। ତେଣୁ ଏହାକୁ ଆମକୁ କରିବାକୁ ପଡ଼ିବ, ଆମକୁ ଲେଖିବାକୁ ପଡ଼ିବ। ସେଥିରେ ଜାଗା ଦିଆହେଇଥିବ, ଆମେ ତାକୁ ଭଲ ଭାବେ ବର୍ଣ୍ଣନା କରିବା। ପ୍ରଶ୍ନ ନମ୍ବର 2କୁ ଆମେ ଯିବା। ପ୍ରଶ୍ନ ନମ୍ବର 2ରେ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ, 5 ମାର୍କ।
ବିକଳ୍ପ ପ୍ରଶ୍ନ ରହିବ, ପଦ୍ୟ ବିଭାଗରୁ ଆସିବ। ଗୋଟେ ପଦ୍ୟ ବିଭାଗରୁ ଆସିବ, ପଦ୍ୟ ବିଭାଗରୁ ଆସିବ। ପ୍ରଥମଟା ଗଦ୍ୟ ବିଭାଗରୁ ଆସିଲା, ଏବେ ପଦ୍ୟ ବିଭାଗରୁ ଆସିବ। ଯିବା, ପଦ୍ୟ ବିଭାଗରେ କ'ଣ ଆମର ବିଷୟ ଅଛି ନା ତିନୋଟି ବିଷୟ ଅଛି। ବନ୍ଦେ ଉତ୍କଳ ଜନନୀ ଅଛି, କାହା ମୁଖ ଅନାଇ ବଞ୍ଚିବି ଗୋଟେ ଅଛି, ଆଉ ଗୋଟେ ଅଛି ମଣିଷ ଭାଇ। ଯେଉଁ ତିନୋଟି ବିଷୟ ଅଛି, ଏଇ ତିନୋଟି ପଦ୍ୟର ଯେଉଁ ବିଷୟରୁ ନିଶ୍ଚିତ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ। ତୁମେ ଯଦି ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି ଏଥିରୁ ଯଦି ପ୍ରିପେୟାର କରିବ, ନିଶ୍ଚିତ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଏଥିରେ ତ ବିକଳ୍ପ ଅଛି, ଅଲ୍ଟରନେଟିଭ୍ ଅଛି, ତେଣୁ ତୁମକୁ ଗୋଟେ କରିବାକୁ ପଡ଼ିବ ତା ଲଙ୍ଗ କୋଶ୍ଚିନ୍ଟେ। ବୁଝିହେଲା? ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ହେଉଛି କେବଳ ସରଳାର୍ଥ। 3 ନମ୍ବର ପ୍ରଶ୍ନର କୋଶ୍ଚିନ୍ ପାଟର୍ନ ରହୁଛି କେବଳ ସରଳାର୍ଥ। ସରଳାର୍ଥ କ'ଣ ନା ପଦ୍ୟର ଗୋଟେ ସରଳାର୍ଥ ଦେଇଥିବ, ଗଦ୍ୟର ଗୋଟେ ସରଳାର୍ଥ ଦେଇଥିବ, ତା ମଝିରେ କ'ଣ ଥିବ? ଅର୍ ଥିବ। ନିଶ୍ଚିତ ପଦ୍ୟରୁ ଗୋଟେ ସରଳାର୍ଥ ଆସିବ, ଗଦ୍ୟରୁ ଗୋଟେ ସରଳାର୍ଥ ଆସିବ। ତ ମୁଁ ଯଦି ପଦ୍ୟରେ ଆସିଲା ପଦ୍ୟରୁ କରିବ, ଗଦ୍ୟ କରିବ ନାହିଁ। ଯଦି ଗଦ୍ୟରୁ ଆସିଲା ଗଦ୍ୟ କରିବ, ପଦ୍ୟରୁ କରିବ ନାହିଁ। ତେଣୁ ଆମେ 3 ନମ୍ବରରେ ସବଜେକ୍ଟର ନିଶ୍ଚିତ ସିଓର ହେଲେ ଗୋଟେ ସରଳାର୍ଥ ଆସିବ, ତାହା 5 ମାର୍କ ଏବଂ ଆଇଦର ପଦ୍ୟରୁ ଗୋଟେ କରିବା ନଚେତ ଗଦ୍ୟରୁ କରିବା। ବୁଝି ହେଉଛି? ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ନା ରଚନା ରହିଛି 100ଟି ଶବ୍ଦ ଭିତରେ ଏବଂ ତିନୋଟି ବିକଳ୍ପ ଅଛି, ଅର୍ ଥିବ। ଏଇଠି କ୍ଲିଅର କରିଦେଲା, ରଚନା ଅଛି, କେବେ ପତ୍ର ଲିଖନ ଆସିବନି ପିଲାମାନେ। କେବେ ଦରଖାସ୍ତ ବା ତୁମେ କହୁ ଦରଖାସ୍ତ, ଚିଠି ଏଇଭଳି ଆସିବନି, ଲେଟର ଆସିବ ନାହିଁ। ଆସିବ କ'ଣ? ଏସେ ଆସିବ। ଏସେ ଆସିବ, ଯେଉଁ ଏସେ କ'ଣ 5 ମାର୍କ ଏବଂ 100ଟି ଶବ୍ଦ ଭିତରେ ଲେଖିବା। ଏଠି କେଉଁ ଟାଇପ୍ର ଏସେ ଆସିବ, ତାକୁ ମଧ୍ୟ ମୁଁ ଆଲୋଚନା କରିଦେଉଛି। ଏସେ ଦେଖିବ ପିଲେ, ତିନି ଟାଇପ୍ର ଏସେ, ତିନୋଟି ଟାଇପ୍ ମୁଁ କହିଦେଉଛି। ଗୋଟେ ଋତୁ ସମ୍ବନ୍ଧରେ ଆସିବ, ଗୋଟେ ଋତୁ ସମ୍ବନ୍ଧରେ ଆସିବ, ସେ ଶୀତ ଋତୁ ହଉ, ବସନ୍ତ ଋତୁ ହଉ, ବର୍ଷା ଋତୁ ହଉ, ଇଏ ସମ୍ବନ୍ଧରେ ଗୋଟେ ଆସିବାର ଚାନ୍ସ ଅଛି। ଆଉ ଗୋଟେ କ'ଣ ନା ପର୍ବପର୍ବାଣୀ ସମ୍ବନ୍ଧରେ ଆସିବ। କ'ଣ ନା ସେ ଦୁର୍ଗା ପୂଜା ହେଉ, ଶିଶୁ ଦିବସ ହେଉ, ଗୁରୁ ଦିବସ ହେଉ, ଦିବସ ପର୍ବପର୍ବାଣୀ ସମ୍ବନ୍ଧରେ ଆସିବ। ଆଉ ଗୋଟେ କ'ଣ ଆସିବ ନା ଆମ ପରିବେଶ ସମ୍ବନ୍ଧୀୟ। ପରିବେଶ ସମ୍ବନ୍ଧୀୟ କହିଲେ କ'ଣ ନା ବାୟୁ ପ୍ରଦୂଷଣ ଆସିପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, କରୋନା ସମ୍ବନ୍ଧରେ ଆସିପାରିବ। କରୋନା ସମ୍ବନ୍ଧରେ କିଛି ଗୋଟେ ରଚନା ଆସିପାରିବ। କରୋନା ସମ୍ବନ୍ଧରେ, କରୋନା ନିଶ୍ଚିତ ଏସେ ଗୋଟେ ଦେଖିବ, ମୋତେ ଲାଗୁଛି କରୋନା ସମ୍ବନ୍ଧରେ ଗୋଟେ ରଚନା ଆସିପାରେ। କରୋନା ରୋଗ, ଏହାର ପ୍ରତିକାର ବା କରୋନା ରୋଗଠୁ ଆମେ କିପରି ଦୂରେଇ ରହିପାରିବା, ଏହା ସମ୍ବନ୍ଧରେ ଯେଉଁ ତିନୋଟି ଆସିବ ମୁଁ କହିଦେଲି, ଗୋଟେ ଋତୁ ସମ୍ବନ୍ଧୀୟ, ଗୋଟେ ପର୍ବପର୍ବାଣୀ ସମ୍ବନ୍ଧୀୟ, ଆଉ ଗୋଟେ ପରିବେଶ ସମସ୍ୟା। ତେଣୁ ପରିବେଶ ସମସ୍ୟା ଭିତରେ ରହୁଛି କରୋନା ରହୁଛି। ତେଣୁ ଏଇଟା ଗୋଟିଏ ଭଲ ଭାବେ ଦେଖିଥିବ। ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ସାହାଯ୍ୟ ହେବ। ତେବେ ଯଦି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆଗାମୀ ଦିନରେ ଏଇଭଳି ଅନେକ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ ଦ ବେଲ୍ ଆଇକନ୍ ଏବଂ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। Thank you so much.